ବଢ଼ିଲା ଓଲିଉଡ ବିବାଦ। ଅଭିନେତାଙ୍କ କଳିରେ ନେତାଙ୍କ ଏଣ୍ଟ୍ରି। ଓଲିଉଡ ବିବାଦରେ ରାଜନୀତିର ରଙ୍ଗ। ପଶ୍ଚିମ ଓଡ଼ିଶାର କଳାକାର ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ଆଗଲପୁର ଭରସୁଜାରେ ଚାଲିଥିବା ଛେଳିଆ ମହୋତ୍ସବରେ ମନୋଜଙ୍କ ଉପରୁ ବାସନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ନରସିଂହ। ନହେଲେ ଆଗାମୀ ଦିନରେ ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ମନ୍ତବ୍ୟ ପରେ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ନରସିଂହ ତାଙ୍କ ନିଜସ୍ୱ ମନ୍ତବ୍ୟ ରଖିଛନ୍ତି, କିନ୍ତୁ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କଲେ ବି ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ଛେଳିଆ ମହୋତ୍ସବରେ ଉପସ୍ଥିତ ଥିବା ମନ୍ତ୍ରୀ ରୀତା ସାହୁ କହିଛନ୍ତି, ସେ ନରସିଂହଙ୍କ ମନ୍ତବ୍ୟକୁ ସମର୍ଥନ କରନ୍ତି ନାହିଁ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଭଳି ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ଡେଭଲପମେଣ୍ଟ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ବିଲକୁଲ ସମର୍ଥନ କରୁନି। ସେଟା ଗୋଟେ ଆମର ମାନେ ଯାତ୍ରା ଥିଲା, ଯାତ୍ରାରେ ମୁଁ ଉପସ୍ଥିତ ଥିଲି ଆଉ ମୁଁ ସେ ଗୋଟେ ବିଲକୁଲ ସମର୍ଥନ କରୁନି। ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ।
ନରସିଂହଙ୍କ ମନ୍ତବ୍ୟ ନେଇ କଳାକାର ସଂଘ ବି ତୀବ୍ର ପ୍ରତିକ୍ରିୟା ରଖିଛି। ପରିବାର କଳିର ରାଜନୀତିକରଣ କରାନଯାଉ ବୋଲି କହିଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ବରିଷ୍ଠ ନେତା ନରସିଂହଙ୍କ ଠାରୁ ଏହା ଆଶା କରାଯାଉନଥିଲା ବୋଲି ସେ କହିଛନ୍ତି। ପ୍ରଯୋଜକ ସଞ୍ଜୟ ନାୟକ ମଧ୍ୟ ଘର କଳି ଘରେ ରହିବାକୁ ଦିଆଯାଉ ବୋଲି କହିଛନ୍ତି। ଏହାର ରାଜନୀତିକରଣ କରାନଯାଉ। ପ୍ରତ୍ୟେକ ପରିବାରରେ ଝଗଡ଼ା ହେଲେ ଦଣ୍ଡ ଦିଆଯାଏ। ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ଦଣ୍ଡ ଦିଆଯାଇଛି ବୋଲି ସେ କହିଛନ୍ତି। ସେପଟେ ବିବାଦ ବଢ଼ିବା ପରେ ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ବ୍ୟାନ୍ କରାଯାଇଥିବା ନେଇ ତାଙ୍କୁ କୌଣସି ଚିଠି ମିଳିନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସଞ୍ଜୟ ନାୟକଙ୍କୁ ସେ ବ୍ୟାନ୍ କରୁଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କେବଳ କଟକ ଭୁବନେଶ୍ୱର ନୁହେଁ ବୋଲି କହିଛନ୍ତି ମନୋଜ।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ, ଠିକ୍ ବି ନୁହେଁ। ଆଉ ଆପଣ ନିଶ୍ଚିତ ରୁହନ୍ତୁ, ଏ କଥାର ରାଜନୈତିକ ଦିଗକୁ ଢଳିବ ନାହିଁ। ଇଏ ଛୋଟିଆ କଥାରେ କ'ଣ ରାଜ୍ୟ ଭାଗ ହୁଏ? ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ ସେ, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା।
ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁ ସୁଧୁରିବା ପାଇଁ। ତେଣୁ ଘର କଳି ଘର ଭିତରେ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି।
ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ।
ଅରିନ୍ଦମଙ୍କ ଅଭିନୀତ ଓ ପ୍ରଯୋଜିତ ଫିଲ୍ମ ରାମକୁ ସମ୍ବଲପୁରରେ ଚଳାଇ ନଦେବା ପ୍ରତିବାଦରେ ପ୍ରଯୋଜକ ସଂଘର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। ପରେ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ଓଡ଼ିଆ ସିନେମା ଜଗତରୁ ବାସନ୍ଦ କରିଥିଲା। ଆଉ ଏହାକୁ ନେଇ ଚାଲିଛି ବାକ୍ ବିତଣ୍ଡା। Bureau report, Kalinga TV.